ଏଇ, ତୁମର କଣ ହେଲା? ତୁମର କଣ ହେଇଛି? ଦେଖିବ ଟିକେ। ବସ, ଚାଲ, ବସ, ଚାଲ, ହାଡ଼େ ବସ, ଚାଲ, ଚାଲ। ଏବେ ଇଏ ଫୋନ କର। ଏଇ ଛାଡ଼।
ଦେଖା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ଟାଇମ୍ 7:55। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁକିଛି। ଆଉ ଭଉଣୀର ତ ବାହାଘର ସରିଯାଇଛି, କିନ୍ତୁ ଆଜି ଜିନିଷ ପହଞ୍ଚେଇବାର ଅଛି। ଆଜି ଯିବା, ଚାଲନ୍ତୁ। ଆଉ ଆଜିର ଦିନରେ କ'ଣ କ'ଣ ହେଉଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁକିଛି। ଆଉ ଭଲରେ ଥିବେ ବୋଲି ମୋର ଆଶା। ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଟିକେ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗିବ ଦେଖିବା ପାଇଁ। ଆଉ ଭ୍ୟୁ ଟିକେ ବଢ଼ୁନି, ଆଉ ଭ୍ୟୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟିକୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ତାକି ଭ୍ୟୁ ଟିକେ ଆସୁ ଅଧିକା, ମନଟା ଟିକେ ଖୁସି ହେବ ବ୍ଲଗ୍ ବନେଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଯିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଚଢ଼େଇବୁଡ଼ରେ କିଭଳି ଭାବରେ ଆକ୍ସିଡେଣ୍ଟ ହେଇଛି। ଆଉ ବସ୍ ଏବଂ ଟ୍ରକ୍, ଆଉ ବସ୍ଟି ଟ୍ରକ୍ ଧକ୍କାରେ ଓଲଟି ପଡ଼ିଛି। ଆଉ ଲୋକମାନେ ବି କିଭଳି ଭାବରେ ଆହତ ହେଇଛନ୍ତି ଦେଖିପାରୁଥିବେ, ପୁରା ଖଣ୍ଡିଆ ଖାବରା, ବହୁତ ଲୋକ ଇଞ୍ଜର୍ଡ ହେଇଛନ୍ତି। ଆଉ ଭଗବାନଙ୍କର ଦୟାରୁ ଭଲରେ ଅଛନ୍ତି ସମସ୍ତେ, ବେଶୀ କିଛି ହେଇନାହିଁ କାହାରି। ତଥାପି କରଞ୍ଜିଆ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି। ଆଉ ସମସ୍ତେ ଭଲରେ ଫେରନ୍ତୁ, ଭଲ ହେଇକିରି। ଚାଲନ୍ତୁ ଫ୍ରେଣ୍ଡ, ଯିବା।
ମେଡିକାଲ ପଠେଇଦେବେ, ଗଭର୍ଣ୍ଣମେଣ୍ଟ ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ ପଠାବେ।
ଦେଖନ୍ତୁ ଫ୍ରେଣ୍ଡ, ବସ୍ଟି କେମିତି ଓଲଟି ପଡ଼ିଛି ଟ୍ରକ୍ ଧକ୍କାରେ। ଏଇ ବସ୍ଟି ଆସେ ଚମ୍ପୁଆରୁ କରଞ୍ଜିଆ, ଶିବଶକ୍ତି ବସ୍ର ନାଁ। ଆଉ ଟ୍ରକ୍ ଧକ୍କାରେ ଓଲଟି ପଡ଼ିଛି, ଲୋକ ବି ଅନେକ ଆହତ ହୋଇଛନ୍ତି। ସେମାନଙ୍କୁ କରଞ୍ଜିଆ ମେଡ଼ିକାଲରେ ସ୍ଥାନାନ୍ତର କରାଯାଉଛି। ଯେକୌଣସି
ନିଅ ନିଅ।
ଏଇଟା ବସ, ଖାଲି ନିଜର ଶୋଇ ପଡୁଛ ନା?
ଥଣ୍ଡା ବି ଅଛି, ଭଲ ଲାଗୁନି, ନାଇଁ ଉଠିଲି। ବର ଆସିଲା ବେଳେ ଡାକୁଥିଲି, ମୁଇଁ ଶୁଣିଥିଲି।
ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଝିଆରୀ ଛୁଆ ଆଉ ମୋ ଭଉଣୀ ଆଉ ଏଇଠି ଲକ୍ଷ୍ମୀ ଖାଉଛନ୍ତି ସମସ୍ତେ ପୁରା ଖୁସି ମଜାରେ। ଦେଖିପାରୁଥିବେ, ପାମ୍ପଡ଼ ଦେଖାଉଛି ମୋ ଝିଆରୀ, ପୁରା ଖୁସି ଅଛି ଖାଇକିରି ସିଏ। ଆଉ ଏଇ ପୁରା ଚିକେନ, ମାଛ ସବୁ ଖାଇ ପକେଇଲେଣି। ଆଉ ଏପଟେ ବି ଭାଉଜ ଆଉ ମାମା ଆଉ ଝିଆରୀ ଛୁଆ ଖାଉଛନ୍ତି ଏଇ ସାଇଡ୍ରେ। ଦେଖନ୍ତୁ, ପୁରା ସଫା କରି ପକେଇଲେଣି ଖଲି ବି। ଆଉ ଚାଲନ୍ତୁ ଯିବା। ଆଉ ବି ଲୋକ ସାରା ଖାଉଛନ୍ତି ସମସ୍ତେ। ଆଉ ଏପଟେ କନ୍ଦା ହାଇ କରୁଛି, ସେ କଥା କହିପାରେନି ଫ୍ରେଣ୍ଡ, ସେଥିପାଇଁ ସେ ଠାରୁଛି, ହାଇ କରୁଛି। ଆଉ ଏପଟେ ସବୁ ବଢ଼ା ବଢ଼ି ଚାଲିଛି, ସମସ୍ତେ କାମରେ ନିଜ ନିଜ କାମରେ ସମସ୍ତେ ଲାଗିଛନ୍ତି। ଆଉ କ'ଣ କରାଯିବ, ଚାଲନ୍ତୁ ଦେଖିବା ଆଉ କ'ଣ ହଉଛି। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡ, ଖୁସିର ତାଙ୍କ ଆଈ ଖାଉଛନ୍ତି ଏପଟେ, ଆଉ ତାଙ୍କ ଦିଦି ଆଉ ଆଣ୍ଟି ହେରିକା। ଆଉ ଏପଟେ ଖାଉଛନ୍ତି କାକା ହେରିକା, ଢାବଲ କାକା। ଏଇ ଦେଖିପାରୁଥିବେ, ଚିକେନ ଦେଖାଉଛି ସେ। ଆଉ ଚାଲନ୍ତୁ ଖାଇସାରନ୍ତୁ, ଦେଖିବା। ଆଉ ଏପଟେ ପଙ୍କଜ କାକା ପୁରା ଖୁସି ଆଜି, ପୁରା ମସ୍ତ। ତ ଫ୍ରେଣ୍ଡ, ବାହାଘର ତ କାଲି ସରିଯାଇଥିଲା, ଆପଣମାନେ ଦେଖିଥିଲେ। ଆଉ ଆଜି ଜିନିଷ ନେଇକି ଯାଉଛୁ। ଆଉ ଜିନିଷ ନେଇକି ଯିବା ବାଟରେ ଦେଖିପାରୁଥିବେ କେମିତି ଅବସ୍ଥା, ରାସ୍ତା ପୁରା ଖରାପ। କ'ଣ କରାଯିବ, ଯାହାହେଲେ ବି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, କେତେ ଦୂରିଆ ରାସ୍ତା ଖରାପ ଅଛି ଦେଖିବା। ଏଇଟା ହଉଛି ସିଙ୍ଗଡ଼ାରୁ ଯଶପୁର ଆଗ ପର୍ଯ୍ୟନ୍ତ ପୁରା ଖରାପ ଅଛି ରାସ୍ତା, ମଝିରେ ମଝିରେ। ଚାଲନ୍ତୁ, କ'ଣ କରିବା, ଯିବା ଆଉ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ ଛୋଟିଆ ହାଟ ହଉଛି। ଆଉ ଲୋକ ବି ପୁରା କମ କମ ଅଛନ୍ତି, ଭିଡ଼ ହେଇନାହାନ୍ତି, ସନ୍ଧ୍ୟା ହେଇନି ସେଥିପାଇଁ। ଚାଲନ୍ତୁ ଯିବା, ହାଟରେ ଆମର କ'ଣ ଅଛି। ତ ଫାଇନାଲି ଫ୍ରେଣ୍ଡ, ଆମେ ଯଶପୁର ମାର୍କେଟ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ମାର୍କେଟର ଦୃଶ୍ୟ ପୁରା ମସ୍ତ ଦେଖାଯାଉଛି ଦେଖିବା ପାଇଁ। ଆଉ ମାର୍କେଟ ତ ଏତେ ଭିଡ଼ ନାହିଁ, ପୁରା ଫାଙ୍କା ଫାଙ୍କା, ତଥାପି ମାର୍କେଟଟା ସୁନ୍ଦର ଲାଗୁଛି। ଆଉ ଏଇଠି ଜିନିଷ ବି ଲୋଡ ହେଇଛି ଫ୍ରେଣ୍ଡ, ପୁରା ଫୁଲ ଲୋଡ। ଆଉ ସାଇକେଲ ସାଇଡରେ ଟଙ୍ଗା ହେଇଛି। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପାହାଡ ମସ୍ତ ଦେଖାଯାଉଛି ପୁରା। ଆଉ ଗଛ ପତ୍ରରେ ପୁରା ପରିପୂର୍ଣ୍ଣ, ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି ପୁରା ସବୁଆଡେ। ଚାଲନ୍ତୁ ଫ୍ରେଣ୍ଡ, ଆଗରେ ଆଉ କଣ ଅଛି ଦେଖିବା, ରାସ୍ତା ବି କେମିତି ଅଛି ଟିକେ ଦେଖିବା। ଏଇ ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ପାହାଡର ଦୃଶ୍ୟ। ଏପଟେ ଯଶପୁର ଆଗରେ ଟିକେ ଭଲ ରାସ୍ତା ଅଛି, ତାପରେ ରାସ୍ତା କେମିତି ଅଛି ମୁଁ କହିପାରିବିନି। ଏଇଠି ଫାଇନାଲି ଫ୍ରେଣ୍ଡ ପହଞ୍ଚିଗଲୁ କୁରକୁଟିଆ ଛକରେ। ଏଠି ରାଇଟ୍ ସାଇଡରେ ହନୁମାନ ମୂର୍ତ୍ତି ଅଛି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଫାଇନାଲି ଫ୍ରେଣ୍ଡ, ତାଙ୍କ ଘରେ ପହଞ୍ଚିଗଲୁ। ଏଇଟା ହଉଛି ରିସେପସନ ହଲ୍। ଚାଲନ୍ତୁ ଦେଖିବା ଭିତରେ କେମିତି ସଜେଇଛନ୍ତି କଣ ଦେଖିବା। ଆଉ ଏଇଠି ଦେଖିପାରୁଥିବେ ଭଉଣୀ ଛୁଆ ସେଠି ବସିଛି ରିସେପସନ ଇଏରେ, ଆଉ ଫଟୋ ଉଠଉଛନ୍ତି ସମସ୍ତେ। ଆଉ ଚାଲନ୍ତୁ ଦେଖିବା କଣ କେମିତି ହଉଛି ଆଉ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍।